କାଶ୍ମୀରବାସୀଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। 3 ଦଶନ୍ଧି ପରେ କାଶ୍ମୀରବାସୀ ଫିଲ୍ମ ଦେଖିପାରିବେ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଏହି ମଲ୍ଟିପ୍ଲେକ୍ସର ଉଦ୍ଘାଟନ କରୁଛନ୍ତି। ଏହା ଖୋଲିବା ପରେ କାଶ୍ମୀରର ଜନସାଧାରଣମାନଙ୍କୁ 3 ଦଶକ ପରେ ବଡ଼ ପରଦାରେ ଫିଲ୍ମ ଦେଖିବାର ସୁଯୋଗ ମିଳିବ। ତେବେ ବର୍ଷେ କିମ୍ବା 2 ବର୍ଷ ନୁହେଁ, ପାଖାପାଖି 32 ବର୍ଷ ପରେ ଏବେ କାଶ୍ମୀରରେ ଯେହେତୁ ଫିଲ୍ମ ଥିଏଟର ଖୋଲୁଛି। ବାରମ୍ବାର ଆତଙ୍କୀ ଆକ୍ରମଣ ପରେ ଦୀର୍ଘ ବର୍ଷ ହେବ ଘାଟିରେ ସିନେମା ହଲ୍ ଗୁଡ଼ିକ ବନ୍ଦ ପଡ଼ିଥିଲା। ଫିଲ୍ମକୁ ବ୍ୟାନ୍ କରିବା ସହିତ ଆତଙ୍କବାଦୀ ହଲ୍ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ତେବେ ରାଜ୍ୟରେ ଆର୍ଟିକଲ 370 ଉଚ୍ଛେଦ ହେବା ପରେ କାଶ୍ମୀରରେ ଥିଏଟର ଖୋଲିବା ପାଇଁ ଦାବି ହେଉଥିଲା ଏବଂ ବର୍ତ୍ତମାନ ସମୟରେ ଏହା ପୂରା ହୋଇଛି। ଶ୍ରୀନଗରରେ ମଙ୍ଗଳବାର ଖୋଲାଯାଇଛି ମଲ୍ଟିପ୍ଲେକ୍ସ। ସବୁପ୍ରକାର ସୁବିଧା ସହିତ ଏକା ସାଙ୍ଗରେ 530 ଜଣ ଦର୍ଶକ ବସି ଫିଲ୍ମ ଦେଖିବାର ବ୍ୟବସ୍ଥା କରାଯାଉଛି। ଏଠାରେ ତିନିଟି ସ୍କ୍ରିନିଂ ମଧ୍ୟ ରହୁଛି।
प्यार से लोग शार्ट मा ऐसा करो आराम से प्यार। टिकट काउंटर से लो शार्ट। अख मिनट ला शार्ट तो बस। पेन मगर कुतुब है क्या नहीं पेन करने लायक।